ଗଲା ତମେ ମାନେ? ଆଜି ବଡ ଭାଇ ଜେଲରୁ ଫେରିବେ, ତାକୁ କିଏ ଆଣିବାକୁ ଯିବ ନା ନାହିଁ? ହେ ଭଗବାନ, ଏମାନେ ମତେ ଭୁଲି ଯାଇଛନ୍ତି ବଡ ଭାଇ ଜେଲରୁ ଆସିବା କଥା।
ଓହୋ, ସକାଳୁ ସକାଳୁ ମଣିଷକୁ ଟିକେ ଶାନ୍ତିରେ କଫି ବି ପିଇବାକୁ ଦଉ।
ମଝିଆ ଭାଉଜ।
ମଞ୍ଜିତ।
ମଝିଆ ଭାଉଜ, ତମେ ଆସିଛ? ମଝିଆ ଭାଉଜ, ମୁଁ କଣ କରିବି କହୁନ? ମୁଁ ଏମିତି ଗୋଟେ ହତଭାଗ୍ୟ ମଣିଷ ଯେ ଭଗବାନ ମୋ ଆଖି ଦିଟାକୁ ଛଡେଇ ନେଲେ, ଆଉ ମୋ ମଝିଆ ଭାଉଜକୁ ଦେଖିବାକୁ ଇଚ୍ଛା ଥିଲେ ବି ମୁଁ ଦେଖିପାରୁନି ଭାଉଜ, ମୁଁ ଦେଖିପାରୁନି।
ମୁଁ ଭାବୁଛି ଭଗବାନ ବୋଧେ ଠିକ କରିଛନ୍ତି। ତା ନଥିଲେ ମତେ ଏଠି ଏମିତି ଅବସ୍ଥାରେ ଦେଖିଥିଲେ ତାଙ୍କ ଛାତିରେ ଯୋଉ ଆଘାତ ସୃଷ୍ଟି ହେଇଥାନ୍ତା, ଏ ଯନ୍ତ୍ରଣା ତ ସେ ଯନ୍ତ୍ରଣା ବଢି ଯାଇଥାନ୍ତା।
ଭାଉଜ, ତମେ ଏମିତି କାହା ସହିତ ଗୁଣୁଗୁଣୁ ହେଇ କଥା ହଉଛ?
ନାଇଁ, କଥା କଣ କି ତମ ଭାଇଙ୍କର ଫ୍ୟାକ୍ଟ୍ରି ଯିବା ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ଭାଉଜ, ତମ ସ୍ୱରଟା କାହିଁ ମତେ ଚିହ୍ନା ଚିହ୍ନା ଲାଗୁଛି, ଆଉ ମତେ ଯେମିତି ଲାଗୁଛି ଏ ସ୍ୱର ସହିତ ମୋର ପୁରୁଣା ଦିନର ସମ୍ପର୍କ ଅଛି।
ନାଇଁ, ମୁଁ ତମକୁ ଚିହ୍ନିନି କି ଜାଣିନି।
ଜାଣିଛ ଭାଉଜ, ମୋର ଗୋଟିଏ ପ୍ରେମିକା ଥିଲା। ତା ନାଁ ହେଲା ମୁନି। ସେ ମତେ ତା ଜୀବନଠାରୁ ଅଧିକ ଭଲ ପାଉଥିଲା, ଆଉ ମୁଁ ମଧ୍ୟ ତାକୁ ନ ଦେଖିଲେ ରହିପାରୁନଥିଲି ଭାଉଜ।
କୁହ ମଞ୍ଜିତ, ସେ ମୁନି ଏବେ କୋଉଠି ଅଛି?
ଜାଣିନି, କେବଳ ସକାଳେ ସଞ୍ଜରେ ମୁଁ ମୁଣ୍ଡିଆ ମାରୁଛି, ମୋ ମୁନି ଯୋଉଠି ଥାଉ, ଯେମିତି ଥାଉ, ଘର ସଂସାର କରି ଖୁସିରେ ଥାଉ, ଆଉ ସେ ଯେମିତି ମତେ ଭୁଲି ଯାଇଥାଉ।
ତମେ କଣ ତାକୁ ଭୁଲି ଯାଇଛ?
କେମିତି ଭୁଲିବି ଭାଉଜ? ମୁନି ପରା ମୋ ପ୍ରଥମ ପ୍ରେମ, ସେ ମୋ ଛାତିର କଲିଜା। ସେ ଏମିତି ଭାବରେ ନାଁଟାକୁ ଲେଖିଦେଇଛି ଯେ ସେ ନାଁଟା ଲିଭେଇବା ଏତେ ସହଜ ନୁହେଁ।
ମୁଁ ବି ତମକୁ ଭୁଲି ପାରୁନି ମଞ୍ଜିତ। ଏ ଛାତିର ହୃତ୍ପିଣ୍ଡ ପ୍ରତିଟି ସ୍ପନ୍ଦନରେ କେବଳ ତମରି ନାଁ ଉଙ୍କି ମାରୁଛି। ତମ ମଝିଆ ଭାଇକୁ ବାହା ହେଇ ସ୍ତ୍ରୀ ହେଇଛି ସତ, ହେଲେ ଆଜି ଯାଏ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। କେବଳ ଭାଇଙ୍କ କଥାରେ ବାଉଁଶ ରାଣୀ ଖେଳ ଖେଳିବା ଛଡା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ଭାଉଜ, ମୁଁ ତ ଏପଟେ ଛିଡା ହେଇଛି, ତମେ ସେପଟେ କାହା ସହିତ କଥା ହଉଛ?
ନାଇଁ, କଥା କଣ କି ଭାଇଙ୍କର ଫ୍ୟାକ୍ଟ୍ରି ଯିବା ଟାଇମ୍ ହେଇଗଲାଣି ନା, ମୁଁ ଯାଉଛି ତାଙ୍କୁ ଟିଫିନ ରେଡି କରିଦେବି।
ଆରେ ବାପ ରେ ବାପ, ଆସୁ ଆସୁ ଭାଇଙ୍କର ଏତେ କେୟାର ନେଲଣି? ହଁ, କଣ କରିବା, ମୁଁ ତ ଅନ୍ଧ ମଣିଷଟାଏ। ହଁ, ମତେ କିଏ କାହିଁକି ନିଜର କରିବ? ହଁ, କିଏ କାହିଁକି ନିଜର?
ମଞ୍ଜିତ।